ସେଟା ବି ଓଡ଼ିଶା ପୋଲିସର। ଆଉ ଯେତେବେଳେ ଓଡ଼ିଶା ପୋଲିସ କେନ୍ସି ଅପକର୍ମ କରେ, ତାକୁ ଲୁକାବାର ଲାଗି କ୍ରାଇମ ବ୍ରାଞ୍ଚର ସେ ତାଙ୍କର ନାଁ କାଣା? ପାତ୍ରା, ଅରୁଣ ପାତ୍ରା ଆସିଯିବେ। ଆଉ ସେ କଥାକୁ ବୁଲେଇ ବାଡ଼େଇ କରି ତାପରେ ଥୋଇଦେବେ। ଇ ଘଟଣାରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଯେତେବେଳେ ସେ ସ୍ପଟ ଡେଥ୍ ହେଇଥିଲା, ଆଉ ଝାରସୁଗୁଡ଼ା ହସ୍ପିଟାଲକୁ ଯେତେବେଳେ ତାର ଇସିଜି ହେଲା, ଇସିଜି ରିପୋର୍ଟରେ ସେ ତ ଡେଥ୍ ହେଇଯାଇଥିଲା। ତାର ମଲା ଶବକୁ ଭୁବନେଶ୍ୱର ନବାର ଆବଶ୍ୟକତା କାଣ ଥିଲା? ମଲା ଶବର ବି ଇସିଜି ହେଇଯିବା। ଆମର ଯେନ୍ ହସ୍ପିଟାଲରେ ଇସିଜି ହେଇଥିଲା, ତାଙ୍କର ନେଇଥିଲେ, ସେ ହସ୍ପିଟାଲର ଇସିଜି ରିପୋର୍ଟକୁ ସାର୍ବଜନିକ କରୁ। କରିପାରବେ କାଏଁ? ନାଇଁ କରିପାର। ଏପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ କରୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଶବକୁ ଆଇଲା, ସେ ଆଉ ପାଣ୍ଡିଆନ ନମସ୍କାର କରୁଛନ୍। ଏଇଟା କାହିଁ ଲାଗି ନମସ୍କାର କଲେ? ଜଣେ ଜୀବନ୍ତ ବ୍ୟକ୍ତିକୁ, ଶଯ୍ୟାଶାୟୀ ବ୍ୟକ୍ତିକୁ କଣ ନମସ୍କାର କରାଯାଏ? ଭାବୁନ୍, ମୁଁ ଭାବୁଥିଲି କାଇଁଥି ଲାଗି ତାର କୋଉ ଚିନ୍ତା କରାହେଇଛି ଏଇ କଥା କରବାର ଲାଗି। ତାର ମୃତ୍ୟୁର ସମୟ ବଦଲାବା ପାଇଁ କାହିଁ ଚିନ୍ତା କରାହେଇଛି? ତାରପରେ ମତେ ଓକିଲ ବୁଝାଲେ, ଜଣେ ଓକିଲ, ନାଇଁ, ତାର ମୁଁ ଯେତେବେଳେ ତାକୁ ବହୁତ ପାଖରୁ ଗୁଳି କରି କରି ତାର ହୃତ୍ପିଣ୍ଡକୁ ଗୁଳି କରି ଦିଆହେଇଛି, ସେ ସ୍ପଟ ଡେଥ୍ ହେଇଯାଇଛି। ଆଉ ଯେତେବେଳେ କୋର୍ଟରେ ଡିଫେନ୍ସ ଲୟର କହିବ ଯେ ଯଦି ମୋର କ୍ଲାଏଣ୍ଟ ଏତେ ପାଖରୁ ଗୁଳି ମାରିଛେ, ସେ ସ୍ପଟ ଡେଥ୍ ହେବା କଥା, ଗୋଟେ ଦିନ ପରେ କାହିଁକି ତାର ଡେଥ୍ ହେଲା? ଅନ୍ୟ କିଏ ମାରି ଥାଇପାରେ। ସେଇ କାରଣରୁ ସେ ଏକୁଟାଲ ହେଇଯିବ। ସେଥିଲାଗି ପୋଲିସ ତାଙ୍କର ଟାଇମର ପରିବର୍ତ୍ତନ କରବାର ଲାଗି ଚାହୁଁଛି। ଆଉ ଓଡ଼ିଶା ସରକାର କହୁଛନ୍ ହାଇକୋର୍ଟର ତତ୍ତ୍ୱାବଧାନରେ ଏଇଟା ତଦନ୍ତ ହେବ। କାହିଁକି ସେ ଅର୍ଡର, ହାଇକୋର୍ଟର ଅର୍ଡର ଗୋଟେ ଜୁଡିସିଆଲ ଡିସିଜନ ହେବ। ଜୁଡିସିଆଲ ଡିସିଜନରେ ତାଙ୍କର ସେମାନେ ଅର୍ଡର ଦେବେ ଯେ ହାଇକୋର୍ଟର ସୁପରଭିଜନରେ ହେବ। କେନ୍ ଏରା ଗେରା ରିଟାୟାର୍ଡ ଜଜଟାକୁ ଧରି ଆସିକରି ସେମାନେ କହିବେ କି ଆମର ସୁପରଭିଜନରେ ତାଙ୍କର କେସ୍ ପାସ୍ କରିବେ। ତାପରେ ଗୋଟେ ମକ୍ ଡ୍ରିଲ୍ କଲେ। ମକ୍ ଡ୍ରିଲ୍।